ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଚଣା ଶାଗର ଭଜା ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଆମେ ଏହାକୁ କିପରି ବନାଇବା। ଏଇଠି ଦେଖନ୍ତୁ, ମୁଁ କିଛି ଚଣା ଶାଗ ନେଇଛି। ପ୍ରଥମେ ଆମେ ଏହାକୁ ଭଲ ରୂପେ ବାଛି ନେବା ଏବଂ ଏହାକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଏଇଠି ଚଣା ଶାଗକୁ ଆମେ ଏଇଭଳି ଭାବେ ଟିକେ ଭଲ ରୂପେ ଛୋଟ ଛୋଟ ପିସ୍ କରି କାଟି ନେଲେ ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏହାକୁ ଆମେ ବେଶୀ ବଡ଼ ରଖିବାନି, କାହିଁକି ନା ଏହା ସାଧାରଣତଃ ଫ୍ରାଏ ହେବା ବେଳେ ଟିକେ ସମୟ ଲାଗିବ। ତ ସେଥିପାଇଁ ଆମେ ଏହାକୁ ଯେତେ ଛୋଟ କରି କାଟି ନେବା, ଏହା ସେତେ ଶୀଘ୍ର ଫ୍ରାଏ ହେବ। ତ ସେଥିପାଇଁ ମୁଁ ଏଇଠି ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଏହାକୁ ଆମେ ଭଲ ରୂପେ ଧୋଇ ନେବା। ଏବେ ଏଇଠି ପ୍ୟାନ୍ ବସାଇଲି ଏବଂ ପ୍ୟାନ୍ରେ ଅଳ୍ପ କିଛି ତେଲ ପକାଇ ନେଲି। ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇ ନେଲି ଏବଂ ଅଳ୍ପ ଟିକେ ଏଠି ଜିରା ପକାଇବା। ଏଇଠି ଅନ୍ୟ କିଛି ପଞ୍ଚଫୁଟଣ ଦେବେନି। ଏଇଠି ମୁଁ ଜିରା ଅଳ୍ପ କିଛି ପକାଇ ନେଇଛି ଏବଂ ଗୋଟେ ଚାମଚ ସୋରିଷ ବି ପକାଇ ନେଉଛି, ଯାହାଫଳରେ କି ଟିକେ ଭଲ ଟେଷ୍ଟ ଆସିବ। ଏବେ ଏଇଠି ଆମର ଜିରା ହେଇଯାଇଛି ଏବଂ ପିଆଜକୁ ମୁଁ ଏଠି ପକାଇ ନେଉଛି। ଏଇଠି ମୁଁ ତିନୋଟି ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯାହାଫଳରେ କି ଏହା ବହୁତ ଭଲ ରୂପେ ଶାଗରେ ମିଶିବ। ଏହାକୁ ବେଶୀ ବଡ଼ ବି ମଧ୍ୟ କରିବେନି, ଏଇଭଳି ଛୋଟ ପିସ୍ କରି ରଖିବେ ଏବଂ ଏହାକୁ ଏଇଭଳି ଅଳ୍ପ ହେଇଥିବା ଫ୍ରାଏ ବେଳେ ଶାଗକୁ ପକାଇ ନେବେ, ଯାହାଫଳରେ କି ଶାଗ ଏବଂ ପିଆଜ ଭଲ ରୂପେ ଫ୍ରାଏ ହେବ। ସାଧାରଣତଃ ଏହି ଚଣା ଶାଗ ଟିକେ ମିଠା ଥାଏ ଏବଂ ଆମେ ଏହାକୁ ପିଆଜ ଦେଇ ଭାଜିଲେ ଏହା ଆହୁରି ଅଧିକ ଭଲ ଟେଷ୍ଟ ଆସିଥାଏ। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ମୁଁ ଶାଗକୁ ଟିକେ ଭଲସେ ଧୋଇ ନେଇଛି ଏବଂ ଏଇଭଳି ପକାଇ ନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏଇଠି ଆମର ପିଆଜ ବି ମଧ୍ୟ ଶାଗ ସହିତ ମିଶି ଫ୍ରାଏ ହେବ। ଏବେ ଦେଖନ୍ତୁ, ଏଇଠି ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ହୋଇଯାଇଛି ଏଇ ଚଣା ଶାଗର ଭଜା। ଆପଣମାନେ ଥରେ ଏହି ଚଣା ଶାଗର ଭଜାକୁ ଏଇଭଳି ଭାବେ ଭାଜନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଏହା ସାଧାରଣତଃ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.